ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଏବେ ଜୋରଦାର ନିର୍ବାଚନ ଚାଲିଛି, ହୋପଫୁଲି ମହିଳା ସଶକ୍ତିକରଣ ଉପରେ ଆହୁରି ଧ୍ୟାନ ଦିଆଯାଉ। ସେ କ୍ୱେଶ୍ଚିନ୍ ତ ମୋ ପାଇଁ ବି, ମୁଁ ବି କନଫ୍ୟୁଜ୍ କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ରାଗ ମୁଁ ନିଜେ ଜାଣିପାରୁନି। ବଟ୍ ଲକିଲି ଏ ଜାଗା ମିଳିଛି ଆଣ୍ଡ ଏଟା 12-13 ଦିନ ହେଲାଣି ଆମେ ଏଇଠି ଖୋଲିକି ଅଛୁ। ହୋପଫୁଲି ଏମିତି କଣ୍ଟିନ୍ୟୁ ଏଇ ଜାଗାରେ ରହୁ। ଲୋକ ଜାଣିପାରୁନାହାନ୍ତି। ସୋ ଆମ କାରଖାନା ହେଉଛି ବିଜେପି ଷ୍ଟେଟ୍ ଅଫିସ୍ ସାଇଡ଼୍ରେ, ହାଉସିଂ କର୍ପୋରେସନ୍ ଲିମିଟେଡ୍ ଅଫିସ୍ ଭିତରେ। ସେ ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି, ଯେହେତୁ ଆମେ କିଛି ପୋଷ୍ଟର ଫୋଷ୍ଟର ଲଗେଇନୁ, ଟେମ୍ପରାରୀ ଆଲର୍ଟ ହେଇଛି ଆମକୁ, କିଅସ୍କ ବି ମିଳିନି, ଆମକୁ ଖାଲି ବାହାର ସ୍ପେସ୍ ମିଳିଛି। ସୋ ବାହାର ସ୍ପେସ୍ ପାଇଁ ଆମେ କିଛି ସେଟଅପ୍ କରିପାରୁନୁ, ତ ଲୋକ ଜାଣିପାରୁନାହାନ୍ତି ଆଉ ଖରାରେ ବସିକି ଖାଇବା ପାଇଁ ଇଚ୍ଛା କରୁଛନ୍ତି। ସୋ ହୋପଫୁଲି ଜଲ୍ଦି ଆମେ କିଛି ଆରେଞ୍ଜମେଣ୍ଟ କରିପାରିବୁ। ଡେଫିନେଟଲି ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଆଣ୍ଡ ପଣା ସଂକ୍ରାନ୍ତି ପାଇଁ ବହୁତ ସାରା ହେଲ୍ଦି ପଣା ରେଡ଼ି କରିବୁ, ଲାଇକ୍ ଛତୁଆ ପଣା ହଉ, ମିକ୍ସ ପଣା, ଫ୍ରୁଟ୍ ପଣା, ବହୁତ ଗୁଡ଼ାଏ ଜିନିଷ ଆମେ ରେଡ଼ି କରିବା ପ୍ଲାନ୍ କରୁଛୁ। ହୋପଫୁଲି ଲୋକଙ୍କ ପାଖକୁ ଏଇ ମେସେଜଟା ଯାଉ କି ଆମର ବିଜେପି ଅଫିସ୍ ଷ୍ଟେଟ୍ ଅଫିସ୍ ସାଇଡ଼୍ରେ ଆମର କାରଖାନା ଖୋଲିଛି। ଲୋକ ଖୋଜିକି ମୋତେ କଲ୍ କରିକି ପାଉନାହାନ୍ତି, କ'ଣ ପାଇଁ ରାଗ ମୁଁ ନିଜେ ଜାଣିପାରୁନି। ଆମର ତ ଦେଖୁଛନ୍ତି ଏବେ ଜୋରଦାର ନିର୍ବାଚନ ଚାଲିଛି, ହୋପଫୁଲି ମହିଳା ସଶକ୍ତିକରଣ ଉପରେ ଆହୁରି ଧ୍ୟାନ ଦିଆଯାଉ ଆଣ୍ଡ ମହିଳାମାନଙ୍କୁ ଆହୁରି ଆଗକୁ ବଢ଼ାଯାଉ। ବୋଧେ ଆମର 10 ଟୁ 12% ମହିଳା ଯେଉଁମାନେ ବିଜନେସ୍ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ ତଳକୁ ନ ଖସେଇକି ଆଗକୁ ବଢ଼ାଇବାଟା ଗୋଟେ ଭଲ, I think, ରାସ୍ତା ହେବ ମହିଳାମାନଙ୍କ ପାଇଁ, ଯେଉଁମାନେ ଆଗକୁ ଆସିକି କରିପାରିବେ କାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।